ବାଇକ୍ ହେଡଲାଇଟ୍ରୁ ବାହାରିଲା ବିଷଧର ନାଗସାପ, ଅଳ୍ପକେ ବର୍ତ୍ତିଲେ ଚାଳକ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବନାଞ୍ଚଳ ଭଦୁସୋଳ ଗାଁରେ। ସେ ଗାଁର ଜଣେ ଯୁବକ ତାଙ୍କ ବାଇକ୍ରେ ସାପର ଗର୍ଜନ ଶୁଣିବାକୁ ପାଇଥିଲେ ଆଉ ଜାଣିବାକୁ ପାଇଥିଲେ କି ତାଙ୍କ ବାଇକ୍ର ହେଡଲାଇଟ୍ରେ ଏକ ବିଷଧର ନାଗସାପ ଅଛି। ଏପରି ସ୍ଥିତିରେ ଯେ କେହି ବି ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ଯୁବକ ଜଣକ ନିଜକୁ ସମ୍ଭାଳି କୌଣସି ଅଘଟଣ ଘଟିବା ପୂର୍ବରୁ ସତର୍କତାର ସହ ବାଇକ୍ରୁ ଓହ୍ଲାଇ ପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରି ଡକାଇଥିଲେ। ଘଟଣାସ୍ଥଳରେ ସାପ ଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ ପହଞ୍ଚି ପ୍ରାୟ 2 ଘଣ୍ଟା ପରେ ସାପଟିକୁ ବାହାର କରିଥିଲେ। ସାପଟିର ଲମ୍ବ 3.5 ଫୁଟ ହୋଇଥିବା ବେଳେ ବୟସ 2 ବର୍ଷରୁ ଅଧିକ ହେବ। ଅନ୍ୟପଟେ ଉଦ୍ଧାର ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, NNS Odia.